ମାତ୍ର 15 ବର୍ଷ ବୟସରେ ମଇଦାନକୁ ଓହ୍ଲାଇଥିଲେ। ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଉଥିଲେ। 18 ବର୍ଷ ବୟସରେ କ୍ରିକେଟ ଛାଡ଼ିଦେଲେ। ସେ ପ୍ରଥମେ କ୍ରିକେଟକୁ ବାଛିଥିଲେ। ମାତ୍ର 15 ବର୍ଷ ବୟସରେ କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲେ। ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ସମସ୍ତଙ୍କୁ ଚକିତ କରିଥିଲେ। ଏତେ କମ୍ ବୟସରୁ ଏଭଳି ପ୍ରଦର୍ଶନ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାଙ୍କର ଚମତ୍କାର ଖେଳ ଯୋଗୁଁ ବିଶ୍ୱ କ୍ରିକେଟରେ ସେ ସ୍ୱତନ୍ତ୍ର ପରିଚୟ ପାଇଥିଲେ। କିନ୍ତୁ ମାତ୍ର 3 ବର୍ଷ କ୍ରିକେଟ ଖେଳିବା ପରେ ସେ ଏକ ଚରମ ନିଷ୍ପତ୍ତି ନେଇଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପାକିସ୍ତାନୀ ମହିଳା କ୍ରିକେଟର ଆଏଶା ନସୀମ। ହେଲେ ତାଙ୍କର କ୍ରିକେଟ ଯାତ୍ରା ଏବେ ଶେଷ ହୋଇଯାଇଛି। ମାତ୍ର 18 ବର୍ଷ ବୟସରେ କ୍ରିକେଟକୁ ଅଲବିଦା କହିଛନ୍ତି ଆଏଶା। ଆଉ ଏହା ପଛର କାରଣ ବି ଆଶ୍ଚର୍ଯ୍ୟ କରିଦେବା ଭଳି। ନିଜ ଧର୍ମ ଇସଲାମର ସୁରକ୍ଷା ତଥା ପ୍ରଚାର ପ୍ରସାର ପାଇଁ ସେ କ୍ରିକେଟ ଛାଡ଼ିଥିବା କହିଛନ୍ତି। ଏଭଳି କିଛି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଛନ୍ତି ପାକିସ୍ତାନୀ ମହିଳା କ୍ରିକେଟର ବିସ୍ଫୋରକ ବ୍ୟାଟର ଆଏଶା ନସୀମ। ଆଏଶାଙ୍କ ନିଷ୍ପତ୍ତି କେବଳ ତାଙ୍କ ପ୍ରଶଂସକମାନଙ୍କୁ ନୁହେଁ, ବରଂ ସାଥୀ କ୍ରିକେଟର ଏବଂ ପିସିବିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏତେ କମ୍ ବୟସରେ ଜଣେ ପ୍ରତିଭାବାନ ଖେଳାଳି କିଭଳି ଓ କେଉଁ ପରିସ୍ଥିତିରେ ଅବସର ନେଲେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କ୍ରିକେଟ ମଇଦାନଠୁ ଆରମ୍ଭ କରି ସବୁଠି ଏବେ ଆଏଶାଙ୍କୁ ନେଇ ଆଲୋଚନା। ଏହାରି ଭିତରେ ଆଏଶାଙ୍କ ବ୍ୟକ୍ତିଗତ ମତ ସାମ୍ନାକୁ ଆସିଛି। ସେ ଇସଲାମ ଧର୍ମର ସେବା କରିବା ପାଇଁ କ୍ରିକେଟରୁ ଅବସର ନେଇଥିବା କହିଛନ୍ତି। ଆଏଶା କହିଛନ୍ତି, ମୋ ଧର୍ମ ହିଁ ମୋ ପାଇଁ ବଡ଼, ତାର ସେବା କରିବା ପାଇଁ ମୁଁ କ୍ରିକେଟ ଛାଡ଼ିଛି। ତେବେ କ୍ରିକେଟ ନ ଛାଡ଼ିବା ପାଇଁ ପାକିସ୍ତାନ ଟିମ୍ର ଅଧିନାୟକଙ୍କ ସହ ପାକିସ୍ତାନ କ୍ରିକେଟ ବୋର୍ଡର ଅଧିକାରୀ ମଧ୍ୟ ତାଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ। ହେଲେ କେହି ବି ସଫଳ ହୋଇନଥିଲେ। କାହାର କୌଣସି କଥା ଶୁଣିନଥିଲେ ଆଏଶା। ସେ କହିଥିଲେ, ମୁଁ ଇସଲାମ ଧର୍ମରେ ଜନ୍ମ ହୋଇଛି, ତାର ସେବା କରିବା ପାଇଁ ଚାହୁଁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ 18 ବର୍ଷିଆ କ୍ରିକେଟର, ଯିଏକି କ୍ରିକେଟ ମଇଦାନରେ ଉଡ଼ିବା ଆରମ୍ଭ କରିଥିଲେ, ପ୍ରତିପକ୍ଷ ବୋଲରଙ୍କ ହୋସ୍ ଉଡ଼ାଉଥିଲେ, କିନ୍ତୁ ହଠାତ୍ ସେ କାହିଁକି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଗଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। 15 ବର୍ଷରୁ 18 ବର୍ଷ, ମାତ୍ର 3 ବର୍ଷର କ୍ରିକେଟ ଯାତ୍ରା, ଅନେକ ଅଭିଜ୍ଞତା, ବହୁ ପ୍ରଶଂସା, ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଆଏଶା ନସୀମ। ଟି20ରେ ଭଲ ପ୍ରଦର୍ଶନ ଜାରି ରଖିଥିଲେ ଏହି ପାକିସ୍ତାନୀ କ୍ରିକେଟର। ମୋଟ ଚାରିଟି ଦିନିକିଆ ମ୍ୟାଚ୍ ସହ 30ଟି ଟି20 ମ୍ୟାଚ୍ ଖେଳିଛନ୍ତି ଆଏଶା। ହେଲେ ଇସଲାମ ଧର୍ମ ପାଇଁ କାମ କରିବେ ବୋଲି ସେ ଏତେ କମ୍ ବୟସରୁ କ୍ରିକେଟକୁ ବିଦାୟ ଜଣାଇଥିବା କହିଛନ୍ତି। Bureau report, Odisha Bhaskar.